ବିବାହ ପରେ ଜଗା ଦର୍ଶନ କଲେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନବଦମ୍ପତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଏହି ନବଦମ୍ପତି। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଦିଲ୍ଲୀରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଛନ୍ତି। ତେବେ ବିବାହ ସାରି ଓଡ଼ିଶା ଆସିବା ପରେ ପ୍ରଥମ ଥର ଜଗା ଦର୍ଶନ କଲେ ଅନୁଭବ ଓ ଜାଗୃତି। ନାଲି ଶାଢ଼ୀ ପିନ୍ଧି, ହାତରେ ନାଲି ଶଙ୍ଖା, ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଜାଗୃତି। ପୁରା ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ଅନୁଭବଙ୍କ ସହ ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି ପତ୍ନୀ ଜାଗୃତି। ହଁ ଆଜ୍ଞା, ଦିଲ୍ଲୀରେ ବିବାହ ସାରି ଓଡ଼ିଶା ଆସିବା ପରେ ବାହାଘରର ସବୁ କର୍ମ ସାରି ସାଙ୍ଗ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଦର୍ଶନ ସମୟରେ ଦୁହେଁ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦୁହେଁ ପାଖାପାଖି 2 ଘଣ୍ଟା ଧରି ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିବା ସହ ଅଭଡ଼ା ମଧ୍ୟ ଖାଇଛନ୍ତି। ଜାଗୃତିଙ୍କ କହିବା କଥା, ସେ ଆଗରୁ ବହୁତ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ହେଲେ ଅନୁଭବଙ୍କ ସହ ସେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଆସିଛନ୍ତି ବୋଲି କହିଛନ୍ତି ଜାଗୃତି। ଆଉ ଓଡ଼ିଆ ନ ହୋଇ ମଧ୍ୟ ସେ ଓଡ଼ିଆରେ କଥା କହିବାକୁ ଚେଷ୍ଟା କରିଛନ୍ତି। ଏହା ସହ ଶାଢ଼ୀ ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ଜଗା ପାଖକୁ ଯାଇଛନ୍ତି। ସେପଟେ ଅନୁଭବ ମଧ୍ୟ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଓଡ଼ିଶାବାସୀଙ୍କୁ ଭଲରେ ଏବଂ ଖୁସିରେ ରଖିବା ପାଇଁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଏହାରି ଭିତରେ ଅନୁଭବଙ୍କ ଜଣେ ଶୁଭେଚ୍ଛୁ ଅନୁଭବଙ୍କ ପୁଅ ହେଲେ 22 ପାହାଚରେ ଗଡ଼େଇବା ପାଇଁ ହରିବୋଲ ମଧ୍ୟ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।